ଆପଣ ଦେଖିଥିଲେ? ମୋ ଦେଖାଉନାହାନ୍ତି ଭିଡିଓ। ଆପଣ କହୁଛନ୍ତି ଯେ ଏତେ ଦମ ଅଛି ଆପଣଙ୍କର, ଦେଖିଲେ ଭିଡିଓ ମୁଁ ଦେଖିବି। ନ୍ୟୁଜ 18 ଏତେ ଦମ ଅଛି, ଦେଖେଇଲେ ମତେ ଭିଡିଓ।
କିନ୍ତୁ ସେଟା ସାମ୍ନାକୁ ଆସିଥିଲା ଯେତେବେଳେ ଚର୍ଚ୍ଚା ହେଇଥିଲା।
କୋଉଟା? ମୁଁ ଖୋଲି ଦେଇଥିଲି ଡ୍ରେସ? ଡ୍ରେସ ଖୋଲି ଦେଇଥିଲି?
ଯେତେବେଳେ
ନା, ମୁଁ ପା ଖୋଲି ଦେଇ, ମୁଁ ପା ଆପଣଙ୍କୁ କହୁଛି, ମୁଁ ଡ୍ରେସ ଖୋଲି ଦେଇଥିଲି ନା? ମୁଁ ଲଗଣା ହେଇକି ମୁଁ ଡ୍ରେସ ଖୋପାଡ଼ି ଦେଇକି ଡ୍ୟାନ୍ସ କରୁଥିଲି ଲୋକମାନଙ୍କୁ। ମୁଁ ପା ଏଣ୍ଟରଟେନମେଣ୍ଟ ଡ୍ୟାନ୍ସ ପୁରା ଜୋସରେ କରୁଥିଲି, ଆପଣମାନେ ଦେଖିଥିବେ, ଜୋସରେ କରୁଥିଲି। ରାନୀ ପ୍ରିୟଦର୍ଶିନୀ ଡ୍ୟାନ୍ସ ପୁରା ଜୋସରେ କରେ। ସବୁ କମିଟି ବାଲା ଜାଣିଛନ୍ତି, ସବୁ ଅଡିଏନ୍ସ ଜାଣିଛନ୍ତି। ଆପଣ ୟୁଟ୍ୟୁବରେ ଗଦା ଗଦା ଭିଡିଓ ମୋର ପଡୁଛି। ମୁଁ କଣ ମଦ ପିଇକା ଭଳିଆ ଷ୍ଟେଜକୁ ଯାଉଛି ନା 2 ମିନିଟ୍ କପଡ଼ା ଖୋପାଡ଼ି ଦେଇକି, ଖାଲି ଗୋଟେ ପରେ ଗୋଟେ କପଡ଼ା ଖୋପାଡ଼ି ଦେଇକି ପଳେଇ ଆସିକି ମୁଁ ଡ୍ୟାନ୍ସ କରି ପଳେଇ ଆସୁଛି? ମୁଁ କି ଜାଣେ, ମୁଁ ପା 15 ବର୍ଷ 16 ବର୍ଷ ହେଲାଣି ଆକ୍ଟିଂ କ୍ୟାରିୟର ମୋର। ମୁଁ album, serial, film, modelling, social work କାମ, ଲୋକମାନଙ୍କ ସେବା କରୁଛି, ଯାହା ଇନକମ୍ କରୁଛି। ମୁଁ କେମିତି ଖରାପ ମେସେଜ ଦେବି?
ଆଚ୍ଛା, ଏଇ ଯୋଉ ଗାଇଡଲାଇନ୍ ଆସିଥିଲା, ଯୋଡ଼ି ହୋଇଛନ୍ତି ରାନୀ ପ୍ରିୟଦର୍ଶିନୀ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଅଭିନେତ୍ରୀ, ଯେ ମଧ୍ୟ ଅତୀତରେ ମଧ୍ୟ ବିବାଦକୁ ଆସିଥିଲେ, ପିଟୁନନ୍ଦକୁ ସାହାଯ୍ୟ କରି ଚର୍ଚ୍ଚାରେ ଥିଲେ ଏବଂ ଯେତେବେଳେ ଦାନ ସଂଗ୍ରହ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ବହୁତ ମଧ୍ୟ ତାଙ୍କୁ ମଧ୍ୟ ମିଡ଼ିଆ ଜଗତର ଗୋଟେ ସେନ୍ସେସନ୍ କୁହାଗଲା, ଯେତେବେଳେ ସୋସିଆଲ ମିଡ଼ିଆର ସେନ୍ସେସନ୍ ପାଲଟି ଯାଇଥିଲେ। ଯେ ମ୍ୟାଡ଼ାମ୍, ଏବେ ଟିକେ କଟକଣା ଲାଗିଗଲା, ଆପଣ କିଭଳି ଦେଖନ୍ତି କଟକଣା?
ନମସ୍କାର, ଜୟ ଜଗନ୍ନାଥ। ବହୁତ ସ୍ୱାଗତ ଯୋଗ୍ୟ କଟକଣା। ଯୋଉ କଟକଣାଟା ଲାଗିଲା, ବହୁତ ଭଲ ଲାଗିଲା, କିନ୍ତୁ ସେଟା କାଗଜ କଲମ ନ ରହୁ, ସେଇ କଟକଣାଟା କାର୍ଯ୍ୟାନୁଷ୍ଠାନ ନିଆଯାଉ, କାର୍ଯ୍ୟକାରୀ କରାଯାଉ। ଆଉ କିନ୍ତୁ ମୂଳ ଯୋଉ ଗଛ, ଯୋଉ ଗଛ ନାହିଁ, ଚେର ଯୋଉ ଲମ୍ବିଛି, ସେ ଚେରଟାକୁ କାଟି ଖୋପାଡ଼ି ଦେଲେ ନା, ଚେର ରହିଲେ ସିନା ଗଛ ଉଠିବ ଆଉ ଫଳ ଫଳିବ, ଲୋକ ଖାଇବେ। ଚେରଟାକୁ କାଟି ଖୋପାଡ଼ି ଦିଅନ୍ତୁ। ଚେରଟାକୁ କାଟି ଖୋପାଡ଼ି ଦେଲେ ଏଇ ଅଶ୍ଳୀଳ ଡ୍ୟାନ୍ସ, ଅଶ୍ଳୀଳ କଥାବାର୍ତ୍ତା ସବୁ ଉଠିଯିବ। ଲୁକ୍ ମାନେ ଉଠିଯିବ। ଓଡିଶା ଯେତିକି ମାନେ କହୁଛି, ଏଇ ଅଶ୍ଳୀଳ ଭାଷା, ଅଶ୍ଳୀଳ ଡ୍ୟାନ୍ସ ପାଇଁ ଯଦି ଓଡିଶା ଯଦି ଗୋଟେ କଣ କଳା ମାନେ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ବଦନାମ ହଉଛି, ଗୋଟେ କଳାକାର ବଦନାମ ହଉଛନ୍ତି, ତାଙ୍କୁ ଉଠେଇଦେବା ଦରକାର। ନନ୍ ଆର୍ଟିଷ୍ଟଙ୍କ ପାଇଁ ଉଠେଇଦେବା, ଚେର କାଟିଦେବା ଦରକାର ଗଛର।
ଯେ ଅଙ୍ଗଭଙ୍ଗୀରେ ଯୋଉ ଦ୍ୱିଅର୍ଥବୋଧକ ଅଛି, ଅଶ୍ଳୀଳତା ଅଛି, ସେ ଉଠିଯିବା ଉଚିତ। ଆପଣ ତ
ଉଚିତ, ମାନେ ଉଚିତ, ଉଠିଯିବା ଉଚିତ। ଆପଣ ମାନେ ଟିକେ ପୂର୍ବକୁ ନେଇଯିବି। ଆପଣ ମାନେ ଦେଖିଥିବେ ଖଣ୍ଡଗିରିରେ, ଖଣ୍ଡଗିରି କୁମ୍ଭ ମେଳା, ସେଠି ସାଧୁ ସନ୍ଥ ମାନେ ଆସନ୍ତି, ବହୁତ ବଡ ମେଳା, ବହୁତ ମହାବିରାଟ ଯଜ୍ଞ ହଉଥିଲା, ବହୁତ ସନ୍ଥ ମାନେ ଆସିଥିଲେ, ଆପଣ ଦେଖିଥିବେ। ଆଉ ତାପରେ ବହୁତ ପାର୍ଟି ପଡିଥିଲା ସେଠି, ମାନେ ସେଠି ବିଏମସି କଟକଣା ଲଗେଇଲେ, ମାନେ ଆପଣ ବିଏମସି ଆଉ ପ୍ରଶାସନ ଆଉ କମିଟି ମେମ୍ବର, ଆଇଏସି ସବୁ କଟକଣା ଲଗେଇଲେ। କଟକଣା ଲଗେଇଲେ, ବହୁତ ସ୍ୱାଗତ ଯୋଗ୍ୟ କଟକଣା ଲଗେଇଲେ, ବହୁତ ଭଲ କଥା, ଏଇଟା ଭଲ। କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଲାନି ସେଠି, କାର୍ଯ୍ୟାନୁଷ୍ଠାନ ହେଲାନି। ଆପଣ ମୁଁ ତ ଯାଇନି।
ସେଠି ତ ଆପଣଙ୍କୁ ମନା ଥିଲା।
ମୁଁ ତ ଯୋଉଠି ମୋର ପ୍ରଫେସନ ହଉଛି ଆଇଟମ କରିବା। ମୁଁ ଯୋଉଠି ଆଇଟମ କରିବି ସେଇଠି ଖାଇବି। ଖଣ୍ଡଗିରି ନହେଲା କଣ ହବନି ନା କଣ?
ଆଇଟମରେ କଣ ଅଶ୍ଳୀଳତା ନାହିଁ?
ଆଇଟମ କୋଉଠି ଅଶ୍ଳୀଳତା ଆସିବ? ଅଶ୍ଳୀଳ ଡ୍ୟାନ୍ସ ଗୋଟେ ଅଲଗା ପାର୍ଟ, ଆଇଟମ୍ ଡ୍ୟାନ୍ସ ଗୋଟେ ଅଲଗା ପାର୍ଟ।
ଆଇଟମ ଆଉ
ମୁଁ କହିସାରେ। ସେଠି ଆପଣ ମାନେ ଜାଣିଥିବେ, ସେଠି ଜଣେ 5 ଦିନ ଗୋଟେ ରାତି ନୁହେଁ, 5 ରାତି ଧରିକି ଗୋଟେ ମାନେ ଅଶ୍ଳୀଳ ଭାଷାରେ ଗୋଟେ ଅଶ୍ଳୀଳ ଭାଷା ମାନେ ଅଶ୍ଳୀଳ ଭାଷା ପୁରା ୟୁଜ କରାଗଲା ଗୋଟେ ନାଟକରେ, ପୁରା ଫାଷ୍ଟ ଟୁ ଲାଷ୍ଟ ଅଶ୍ଳୀଳ ଭାଷା, ପୁରା ଅଶ୍ଳୀଳ ଭାଷା ଆଉ ଅଶ୍ଳୀଳରେ ଆଇଟମ ଡ୍ୟାନ୍ସରେ ଡ୍ୟାନ୍ସ କରାଗଲା। ସେଠି କଣ ପ୍ରଶାସନକୁ ଦେଖାହେଲା ନା ବିଏମସି କି ଦେଖାହେଲା ନା ଆମର ଜାନି କମିଟି ମେମ୍ବର ଭାଇ ଦେଖାହେଲାନି? ସେଠି ସେଇ କମିଟି ମେମ୍ବର ମାଇ ମାନେ ଏତେ କହୁଥିଲେ, ଆମର ଖଣ୍ଡଗିରି ମେଳା, କୁମ୍ଭ ମେଳା, ଏଠି ସାଧୁ ସନ୍ଥ ମାନେ ଆସୁଛନ୍ତି, ଏଠି କୌଣସି ଅଶ୍ଳୀଳ ଭାଷା ୟୁଜ କରାଯିବନି, ଅଶ୍ଳୀଳ ଆଇଟମ ଡ୍ୟାନ୍ସ କରାଯିବନି। ସେତେବେଳକୁ କୁଆଡେ ଗଲେ? ପୁଣି ମାନପତ୍ର ଦେଇକି ସମ୍ମାନିତ କରାଗଲା।
କାହାକୁ କରାଗଲା?
ଯୋଉମାନେ ଅଶ୍ଳୀଳ ଡ୍ୟାନ୍ସ କଲେ, ଯୋଉମାନେ ଅଶ୍ଳୀଳ ମୁଁ କାହିଁକି ଯାହା ନାଁ ଦେବି?
କିଏ କରୁଥିଲା?
ଯୋଉମାନେ ନାଟକ ଫାଷ୍ଟ ମୁଁ କାହିଁ ଡରିବି?
ଡରୁଛନ୍ତି କାହିଁକି?
ମୁଁ କଣ କାହାର ଖାଇଛି ନା କଣ ଇଏ କରୁଛି? ମୁଁ କାହିଁ ଡରିବି କାହିଁକି?
ଆପଣ କହୁନାହାନ୍ତି।
କାହିଁକି ମୁଁ ନାଁ ଦେବି? କଣ ଦରକାର ମୁଁ ନାଁ ଦେବି? ମୁଁ ନାଁ ଯାହାର ଯୋଗ୍ୟ ତାଙ୍କ ନାଁ ଧରାଯାଏ। ଯିଏ ଅଯୋଗ୍ୟ, ଯାହାର ଅଭିନୟରେ ଆକ୍ଟିଂ ଏକର ଜାଣା ନାହିଁ, ତା ନାଁ ଧରାଯାଏନି।
ସେ କିଏ?
ହେଲା? ମୁଁ ବା କହିଲି, ମୁଁ ସିନା ଗୋଟେ ହଁ ସିଏମ ର ନାଁ ଧରିଲେ ମୋ ନାଁଟା ଗୋଟେ ଇଏ ହେଇଛି, ମାନେ ଗୋଟେ ବଢିଯିବ। ହଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଓଡିଶାର ମୁଖ୍ୟମନ୍ତ୍ରୀ, ଆଉ ଓଡିଶାର ଲୋକମାନଙ୍କ ପାଇଁ ବହୁତ ଭଲ କାର୍ଯ୍ୟ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ଯେତିକି ପୁଲ, ବଡ ବଡ ପୋଲ ନିର୍ମାଣ କରାଯାଉଛି, ଯୋଉଠି ଆପଣ ଦେଖିଥିବେ ମାନେ ଡବଲ ରୋଡ କରାଯାଉଛି ଆଉ ଡବଲ ରୋଡ ଚଉଡା କରାଯାଉଛି। ଯୋଉ ଏରିଆକୁ ଆପଣମାନେ ଦେଖୁଥିବେ ପାଇପ୍ ପାଣି ପାଉନଥିଲେ ସେ କହିସାରେ।
ନାଁ କାହିଁ ଧରୁନାହାନ୍ତି?
ମୁଁ ମୁଖ୍ୟମନ୍ତ୍ରୀ ପାଇପ୍ ମାଧ୍ୟମରେ ପାଣି ଦିଆଯାଉଛି, ମୁଖ୍ୟମନ୍ତ୍ରୀ କରିଛନ୍ତି, ବହୁତ ଯୋଜନା କରିଛନ୍ତି। ଲୋକ ସ୍ୱାସ୍ଥ୍ୟ କତିରୁ ମଣିଷ ଜନ୍ମ ହେବା କତିରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରିଦେଇଛନ୍ତି। ସେମାନଙ୍କୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଧରିଲେ ମୋର ଗର୍ବ ଆଣ୍ଡ ଗୌରବ, ମତେ ନିଜକୁ ପ୍ରାଉଡ ଫିଲ୍ ଲାଗିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିଜ ଗର୍ବ ଲାଗୁଛି, ଗୌରବ ଲାଗୁଛି ତାଙ୍କ ନାଁ ଧରିଲେ। ଆଉ ଯୋଉମାନଙ୍କ ନାଁ ଧଇଲେ ଅଭଦ୍ରାମୀର ଗନ୍ଧ ବାହାରିବ, ଆଉ ଅଭଦ୍ରାମୀର ଭାଷାର ମାନେ ଯୋଉଟା ମାନେ ଆମର ଓଡିଶା ମାନେ ମେସେଜ, ଖରାପ ମେସେଜ ଯିବ, ଖରାପ ପ୍ରଭାବ ପଡିବ, ସେମାନଙ୍କ ନାଁ ଧରାଯାଏ? ଯୋଉମାନେ ଓଡିଶାର ଭାଷା ଖରାପ କରିକି ଖରାପ ଆକ୍ଟିଂର ଅକ୍ଷର ଜାଣିନାହାନ୍ତି, ଯୋଉମାନେ ଭାଷା କହୁଛନ୍ତି, ସେମାନଙ୍କ ନାଁ ଧରିବି? ଛି ଆଥୁ।
ଆପଣ ସୁରା ଷ୍ଟାଇଲରେ ଥୁ କରିଦେଲେ।
ହଁ, ସୁର ଭାଇ ମୋର ଭାଇ। ସୁର ଭାଇ ଯାହା କୁହନ୍ତି ମନ ଖୋଲିକି କୁହନ୍ତି। ମୁଁ ତାଙ୍କୁ ବହୁତ ମାତ୍ରାରେ ଭଲ ପାଏ ସୁର ଭାଇକି। I love you ସୁର ଭାଇ। ଓଡିଶା ପାଇଁ ସେ କିଛି କରିଛନ୍ତି, ଓଡିଶା ପାଇଁ ଭଲ ମେସେଜ ଦେଇଛନ୍ତି। ଓଡିଶାକୁ କିଛି ଏଠି କୋଉଠି ପ୍ରୋବ୍ଲେମ ହେଲା, ସବୁ ସାମ୍ନାକୁ ଆଣିଛନ୍ତି ମୋ ସୁର ଭାଇ। ଭାଇ ମୋର ଭାଇ, ମୁଁ ଦିଲ ଦେଇଦେବି, ଛାତି ବାଡେଇକି ଜୀବନ ଦେଇଦେବି ମୋ ଭାଇ ସୁର ଭାଇଙ୍କ ପାଇଁ। ରାନୀ ପ୍ରିୟଦର୍ଶିନୀ ସୁର ଭାଇଙ୍କ ପାଇଁ ଜୀବନ ଦେଇଦବ।
ଆଚ୍ଛା, ଏ ଆପଣଙ୍କର ଡ୍ୟାନ୍ସରେ, ଆଇଟମ୍ ଡ୍ୟାନ୍ସରେ ଟିକେ ଅଶ୍ଳୀଳତା ଥାଏ, ଟିକେ ଅଙ୍ଗଭଙ୍ଗୀରେ ଅଶ୍ଳୀଳତା ଅଛି।
ନାଇଁ, ମୋର ନଥାଏ। ଜମା ଦେଖେ ଦେଖନ୍ତୁ, ଯୋଉ ଲୋକମାନେ ଦେଖନ୍ତୁ, ମୋର ଡ୍ୟାନ୍ସ କରିଛି ମୁଁ।
ଅତୀତରେ ବିବାଦକୁ ଆପଣ ଆସିଥିଲେ, ଅତୀତରେ ବିବାଦକୁ ଆସିଥିଲେ।
ସେଟା ପ୍ରି ପ୍ଲାନିଂ ରେ କରାଯାଇଛି। ସେଟା ମତେ ବ୍ଲେମ କରିବା ପାଇଁ, ସିଏ ନିଜେ ସେ ଲେଡିଜ ହାଇଲାଇଟ ହବା ପାଇଁ ସେଟା ମୋ ଏରିଆ ଥିଲା। ସେ ପ୍ରି ପ୍ଲାନିଂ ର କରିକି ମତେ ବଦନାମୀ କରାଯାଇଛି।
କିଏ ସେ?
କଣ ହେଲା? ସେ ଯୋଉମାନେ କରିଥିଲେ, ଯୋଉମାନେ ନା ଧଇଲେ ଗନ୍ଧ ମାନେ ଗନ୍ଧ ବାସ୍ନାରେ ଗନ୍ଧି ଯାଏ, ଏରିଆ କମ୍ପି ଯାଏ ଗନ୍ଧରେ, ସେଇମାନେ ପ୍ରି ପ୍ଲାନିଂ କରି କରିଛନ୍ତି।
କିନ୍ତୁ ଛୋଟ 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 କପଡ଼ା ପିନ୍ଧିବା ଏବଂ
ମୋ ଜାତକରେ ଲେଖା ନାହିଁ ଛୋଟ କପଡା ପିନ୍ଧିବା, ଭାଷା କହିବା, ଅଭଦ୍ରାମି କରିବା, ଅଶ୍ଳୀଳ ଡ୍ୟାନ୍ସ କରିବା। ମୋ ଜାତକରେ ନାହିଁ। ଏଟା ମୋ ପରମ୍ପରା ସଂସ୍କୃତି ମୋର ଗୋଟେ, ମୋ ବାପା ମା ମତେ ଏଟା ଶିଖେଇ ନାହାନ୍ତି।
ଯୋଉ ଖରାପ ନାଚ ଯୋଗୁ ବା ଅଶ୍ଳୀଳ ନୃତ୍ୟ ଯୋଗୁ, ଅଶ୍ଳୀଳ ଶବ୍ଦ ଯୋଗୁ।
କିଛିଟା ଆପଣ ମିଡିଆ ଭାଇ ମାନଙ୍କୁ ଭୁଲି ଯାଉଛନ୍ତି। ଆପଣ ମିଡିଆ ନୁହେଁ, କିଛିଟା ଶସ୍ତା ମିଡିଆ ଅଛନ୍ତି ଯାହାଦ୍ୱାରା ତାଙ୍କ ପାଖରେ ନ୍ୟୁଜ ନାହିଁ, ନ୍ୟୁଜ ଚ୍ୟାନେଲ ଖୋଲି ଦଉଛନ୍ତି। ସେମାନେ କଣ୍ଟେଣ୍ଟ ନାହିଁ, ସେମାନଙ୍କ ଭିଆରସି ବି ବଢୁନି, ସେମାନେ ଏମ୍ କ୍ରସ୍ କରୁନି। ସେମାନେ କଣ କରିବେ? ସେମାନେ କଣ କରିବେ କହିଲ? ଗୋଟେ କିଏ ଗୋଟେ ଅଭଦ୍ର ଭାଷାରେ ଆଜି ଗୋଟେ କିଏ ଗୋଟେ ଆଇଲା କି ଗୋଟେ ବାର ଡାନ୍ସର ଅଭଦ୍ର ଭାଷାରେ କିଏ ଶୁଣିଲା କି କହିଲା କି, ସିଏ ଯଦି ସୋସିଆଲ ମିଡିଆରେ ଗୋଟେ ଅଭଦ୍ର ମାନେ ଭାଷା କହିଦେଲା, ଅଭଦ୍ର ଡ୍ୟାନ୍ସ କରିକି ଦେଖେଇଦେଲା କି ଅଶ୍ଳୀଳ ଡ୍ୟାନ୍ସ କରିଦେଲା, ସେମାନଙ୍କୁ ନେଇକି ଆଣିକି ମିଡିଆ ସାମ୍ନାରେ ଥୋଇ ଦଉଛନ୍ତି। ଆରେ ତମେ ଜାଣିପାରୁନ, ତମେ ହେଲ ମିଡିଆ ଚତୁର୍ଥ ସ୍ତମ୍ଭ, ଯାହା ପାଇଁ ସମାଜରେ ମାନେ ସମାଜରେ ମାନେ ରୁହନ୍ତୁ, ଭଲ ମେସେଜ ଯାଏ, ଖରାପ ମେସେଜ ଦଉଛନ୍ତି।
ଠିକ ଅଛି, ଏଇଠି
ସେ ଖରାପ କିଛିଟା ମିଡିଆ ଏଇ ଅଭଦ୍ର ଲୋକଙ୍କୁ, ଅଭଦ୍ର ଲେଡିଜ ମାନଙ୍କୁ ସାମ୍ନାକୁ ଆଣୁଛନ୍ତି।
କିଏ ସେ, କିଏ କରେ?
କିଛିଟା ମିଡିଆ ଦାୟୀ ଏଟା, କିଛିଟା ମିଡିଆ ଦାୟୀ ଏଟା। ମିଡିଆ ମାନଙ୍କ ପାଇଁ ବି କିଛିଟା ଯୋଉ ମିଡିଆ ତଳ ତଳ ମିଡିଆ ମାନେ ଅଛନ୍ତି, ସେମାନଙ୍କ ପାଇଁ ବି ବିଏମସି ଆଉ ଆମର ଓଡିଶା ସରକାର, ଆମର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଠି ଓଡିଶାରେ ଅଭଦ୍ର ଭାଷା କହିପାରିବ ନାହିଁ, ଅଭଦ୍ର ଭାଷାରେ ଅଭଦ୍ର ଡ୍ୟାନ୍ସ ଅଶ୍ଳୀଳ ଭାଷାରେ କରିପାରିବ ନାହିଁ। ଏଠି ସବୁଥିରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ସବୁ ରୋକ ଲଗେଇବା ଦରକାର। ଅଭଦ୍ର ଜିନିଷ ଯେତିକି ଅଛି ରୋକ ଲଗେଇବା ଦରକାର।
ଖଣ୍ଡଗିରି ଆପଣଙ୍କୁ ବାରଣ କାହିଁକି ହେଲା?
ଖଣ୍ଡଗିରି ପାଖରେ ଏଠି ରାଜନୀତି ମତେ କାହିଁ ବାରଣ ହେଲା? ସେ ବା ଆପଣ ମାନେ ଜାଣେ ଏଠି ରାଜନୀତି, ଯୋଉ ରାଜନୀତି ଖେଳ, ଆପଣ ରାଜନୀତି କରି ତ ନାହାନ୍ତି, ମୁଁ ତ କରିନି। ସେ ଖେଳ ଭାଇ ମୁଁ ଜାଣିନି, ସେ ସୁର ଭାଇ ଜାଣିଛନ୍ତି, ପଚାରିଲେ ହବ। ରାଜନୀତି ସେ ଅଛନ୍ତି, ଏମଏଲଏ ଅଛନ୍ତି, ସିଏ କହିପାରିବେ ଏମିତି କେମିତି ଖେଳ ହୁଏ, ବୁଝିଲେ? ଏଇଟା ହଉଛି ରାଜ
ଥରେ ମଞ୍ଚ ବାରଣ ହେଇଯିବ, କଣ ଯାତ୍ରା ପଣ୍ଡାଲ ଆପଣ ଯାଇପାରିବେନି।
ଏଠି ଯୋଉଠି ବା କହିଲି, ଆପଣ ମାନେ ଦେଖିଛ, ଯୋଉ ଜିନିଷ ମନା କଲା ସେଇ ଜିନିଷ ପ୍ରଶାସନ ପ୍ରଶ୍ରୟ ଦେଲା, ସେଇ ଜିନିଷ ବିଏମସି ପ୍ରଶ୍ରୟ ଦେଲା।
ଆଗକୁ ଆପଣ କରିବେ କଣ? ଆଗକୁ ଆପଣ କରିବେ କଣ?
ମୁଁ ଆଇଟମ କରି ମୁଁ କଣ, ମୁଁ ବା କଣ ଆଜିକା ମୁଁ ଭାଷା କହିକି ହାଇଲାଇଟ ହେଇଛନ୍ତି ଲୋକମାନେ ଚିହ୍ନିଛନ୍ତି ନା ମୁଁ ଅଶ୍ଳୀଳ ଡ୍ୟାନ୍ସ କରି ମୋ ଲୋକ ଚିହ୍ନିଛନ୍ତି ମାନେ?
ଆଇଟମର ଅଶ୍ଳୀଳତା ଅଛି।
ଆଇଟମ ରେ ଯୋଉମାନେ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି ସେମାନଙ୍କୁ ଅଶ୍ଳୀଳତା ବନ୍ଦ।
ଆପଣଙ୍କର ଅଶ୍ଳୀଳତା ବି ଅଛି।
ଆପଣ ଦେଖିଥିଲେ? ମୋ ଦେଖାଉନାହାନ୍ତି ଭିଡିଓ। ଆପଣ କହୁଛନ୍ତି ଯେ ଏତେ ଦମ ଅଛି ଆପଣଙ୍କର, ଦେଖିଲେ ଭିଡିଓ ମୁଁ ଦେଖିବି। ନ୍ୟୁଜ 18 ଏତେ ଦମ ଅଛି, ଦେଖିଲେ ମତେ ଭିଡିଓ।
କିନ୍ତୁ ସେଟା ସାମ୍ନାକୁ ଆସିଥିଲା ଯେତେବେଳେ ଚର୍ଚ୍ଚା ହେଇଥିଲା।
କୋଉଟା ମୁଁ ଖୋଲି ଦେଇଥିଲି ଡ୍ରେସ? ଡ୍ରେସ ଖୋଲି ଦେଇଥିଲି?
ଯେତେବେଳେ
ନା, ମୁଁ କଣ ଖୋଲି ଦେଇ, ମୁଁ ପା ଆପଣଙ୍କୁ କହୁଛି, ମୁଁ କଣ ଡ୍ରେସ ଖୋଲି ଦେଇଥିଲି ନା ମୁଁ ଲଗଣା ହେଇକି ମୁଁ ଡ୍ରେସ ଖୋପାରି ଦେଇକି ଡ୍ୟାନ୍ସ କରୁଥିଲି ଲୋକମାନଙ୍କୁ? ମୁଁ ପା ଏଣ୍ଟରଟେନମେଣ୍ଟ ଡ୍ୟାନ୍ସ ପୁରା ଜୋସରେ କରୁଥିଲି, ଆପଣମାନେ ଦେଖିଥିବେ, ଜୋସରେ କରୁଥିଲି। ରାନୀ ପ୍ରିୟଦର୍ଶିନୀ ଡ୍ୟାନ୍ସ ପୁରା ଜୋସରେ କରେ, ସବୁ କମିଟି ବାଲା ଜାଣିଛନ୍ତି, ସବୁ ଅଡିଏନ୍ସ ଜାଣିଛନ୍ତି। ଆପଣ ୟୁଟ୍ୟୁବରେ ଗଦା ଗଦା ଭିଡିଓ ମୋର ପଡୁଛି। ମୁଁ କଣ ମଦ ପିଇକି ଭଳିଆ ଷ୍ଟେଜକୁ ଯାଉଛି ନା 2 ମିନିଟ୍ କପଡା ଖୋପାରି ଦେଇକି ଖାଲି ଗୋଟେ ପରେ ଗୋଟେ କପଡା ଖୋପାରି ଦେଇକି ପଳେଇ ଆସିକି ମୁଁ ଡ୍ୟାନ୍ସ କରି ପଳେଇ ଆସୁଛି? ମୁଁ କିଛି ଜାଣେ। ମୁଁ ପା 15 ବର୍ଷ 16 ବର୍ଷ ହେଲାଣି ଆକ୍ଟିଂ କ୍ୟାରିୟର ମୋର। ମୁଁ album, serial, film, modelling, social work କାମ, ଲୋକମାନଙ୍କ ସେବା କରୁଛି, ଯାହା ଇନକମ୍ କରୁଛି। ମୁଁ କେମିତି ଖରାପ ମେସେଜ ଦେବି?
ଆସିଥିଲା, କେମିତି କାର୍ଯ୍ୟକାରୀ ହେବ ଆପଣ କେମିତି ଭାବୁଛନ୍ତି?
କାର୍ଯ୍ୟକାରୀ ଏଠି କିଛି ହବନି, କିଛି ହବନି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କାହିଁ ଯେହେତୁ ବିଏମସି ଆମର ଯୋଉ ରାଜଧାନୀ ଭୁବନେଶ୍ୱର ଗୋଟେ କାର୍ଯ୍ୟକାରୀ ହେଇପାରିଲାନି, କଥା ବଡ ବଡ କହିଲେ କାମରେ ନାହିଁ, ଏଠି କଣ ହବ? ସେଇ ଅଡିଏନ୍ସ ମାନେ କୁହନ୍ତୁ, ସେଇ ଅଡିଏନ୍ସ ମାନେ କଥାରେ କହିଲେ, ସେଇ ଅଡିଏନ୍ସ ମାନେ ଦେଖୁଛନ୍ତି, ସେଇ ଅଡିଏନ୍ସ ମାନେ ଦେଖୁଛନ୍ତି, ସେଇ ଅଡିଏନ୍ସ ମାନେ କୁହନ୍ତୁ, ଆପଣ ମାନେ ଯୋଉମାନେ ଖଣ୍ଡଗିରି ଆସିଥିଲେ, ଯୋଉମାନେ ନାଟକ ଦେଖିଥିବେ, ଆଇଟମ ଡ୍ୟାନ୍ସଟି ହେଲା ଅଶ୍ଳୀଳ ଭାଷାରେ, ଫାଷ୍ଟରୁ ଲାଷ୍ଟ ପୁରା ନାଟକ ମାଧ୍ୟମରେ ଅଶ୍ଳୀଳ ଭାଷା ୟୁଜ କରାଗଲା। ଯଦି ଗୋଟେ ଖଣ୍ଡଗିରି ଭଳିଆ କୁମ୍ଭ ମେଳାରେ ସାଧୁ ସନ୍ତ ମାନେ ଆସୁଛନ୍ତି, ଏଠି କଣ ବିଏମସି ପ୍ରଶାସନ ଆଉ କମିଟି ମେମ୍ବର ରୋକ ଲଗେଇ ଦଉଛନ୍ତି, ସେଇ ଜିନିଷଟା ଆଉ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ଖାଲି ଖାତା ପେନରେ ରହିଯାଉଛି।
ମୋଟାମୋଟି ଶୁଣୁଥିଲେ, ଯେହେତୁ ପ୍ରତିକ୍ରିୟା ରହିଛି, ଯେହେତୁ ସିଧାସଳଖ ରାନୀ ପ୍ରିୟଦର୍ଶିନୀ କହିଛନ୍ତି ଯେ ଏ ଯେଉଁ ଆସିଛି ନିୟମଟି, ଏହା କାର୍ଯ୍ୟକାରୀ ହେବା ମଧ୍ୟ ଅସମ୍ଭବ, କାରଣ ଯାହା ଖଣ୍ଡଗିରିରେ ଯେଉଁ ଏସ୍ଓପି ଜାରି କରାଗଲା ତା ମଧ୍ୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ଏଠି କିଭଳି କାର୍ଯ୍ୟକାରୀ ହେବ?